ଯାଇଛି ଏବଂ କ'ଣ ରହିଛି ଏବେ ଲେଟେଷ୍ଟ ଅପଡେଟ୍?
ଦେଖନ୍ତୁ, କୋଉ ଜାଗାରେ ଆକ୍ରମଣ ଚାଲିଛି ସେ ତ ଆମେ ଆରମ୍ଭରୁ ହିଁ କହୁଛୁ ଯେ ତିନୋଟି ଜାଗା, ଯାହାକି ନତାନ ସାଇଟ୍ ରହିଲା, ଇସ୍ଫାହାନ ରହିଲା, ଆଉ ଗୋଟେ ରହୁଛି ହେଉଛି ଫୋର୍ଡୋ। ଏ ତିନିଟା ଜାଗାରେ ଆକ୍ରମଣ ହେଇଛି ଆଉ ଫୋର୍ଡୋ ଉପରେ ସବୁଠୁ ଅଧିକ ବିସ୍ଫୋରକ ମଧ୍ୟ ବ୍ୟବହାର କରାଯାଇଛି। ତେବେ ଏ ତିନିଟା ସାଇଟ୍ରେ ଯେତେବେଳେ ଆକ୍ରମଣ ହଉଥିଲା, ଅର୍ଥାତ୍ ଆମେରିକା ଯୋଉ ସମୟରେ ଏ ତିନିଟା ସାଇଟ୍ରେ ଇରାନର ଆକ୍ରମଣ କରୁଥିଲା, ଆମେରିକାର B-2 bomber ମାଧ୍ୟମରେ ଇରାନ ଉପରେ ଆକ୍ରମଣ ହଉଥିଲା, ସେ ସମୟରେ ଆମେରିକାର ରାଷ୍ଟ୍ରପତି କ'ଣ କରୁଥିଲେ, ତାଙ୍କର ପୁରା ଟିମ୍ କ'ଣ କରୁଥିଲେ, କୋଉ ଜାଗାରେ ଥିଲେ ଏବଂ କେମିତି କ'ଣ ତାଙ୍କର ସବୁ ପୁରା ପରିଚାଳନା ଚାଲିଥିଲା, ସେ ସବୁକୁ ନେଇକି ଏବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ବର୍ତ୍ତମାନ ଫଟୋ ଜାରି କରାଯାଇଛି। ସେ ସମୟରେ କିଏ କ'ଣ କେମିତି କରୁଥିଲେ ଆଉ ସେ ଜାଗା ଥିଲା ସିଚୁଏସନ ରୁମ୍, ଅର୍ଥାତ୍ ଆମେରିକାର ସିଚୁଏସନ ରୁମ୍ରେ ରହିକି ଡୋନାଲ୍ଡ ଟ୍ରମ୍ପ ଏ ସମସ୍ତ ଘଟଣାର ତଦାରଖ କରୁଥିଲେ, କ'ଣ ଘଟୁଛି, କ'ଣ ଚାଲିଛି, ସେ ସବୁକୁ ଦେଖୁଥିଲେ। ବର୍ତ୍ତମାନ ମୁଁ ସେଇ ଫଟୋ ଦେଖେଇବି ଯାହାକି ହ୍ୱାଇଟ୍ ହାଉସ୍ ପକ୍ଷରୁ ହିଁ ଦିଆଯାଇଛି। ଇଏ ହେଉଛି ସେଇ ଫଟୋ ଯୋଉ ସମୟରେ କି ନିଜେ ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ଅଛନ୍ତି, ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।